ଉର୍ଦ୍ଦୁ ହେଉଛି ଏମ୍ଆଇଏଲ୍ ମଧ୍ୟରୁ ଅନ୍ୟତମ। ଓଡ଼ିଶାରେ 110 ବର୍ଷ ତଳେ ଏକ ଶିକ୍ଷକ ଉର୍ଦ୍ଦୁ ଟ୍ରେନିଂ ସ୍କୁଲ କଟକରେ ପ୍ରତିଷ୍ଠା ହୋଇଥିଲା। ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଉର୍ଦ୍ଦୁ ପାଠ ପଢ଼ିବେ, ତାଙ୍କୁ ଶିକ୍ଷା ଦେବା ଲାଗି ଶିକ୍ଷକମାନଙ୍କ ପାଇଁ ଏହି ଟ୍ରେନିଂ ସ୍କୁଲ ପ୍ରତିଷ୍ଠା ହୋଇଥିଲା। ଗତ କିଛି ବର୍ଷ ଧରି ଏହି ଟ୍ରେନିଂ ସ୍କୁଲରେ ଉର୍ଦ୍ଦୁ ମାଧ୍ୟମରେ ପାଠ ପଢ଼ିଥିବା କେହି ଜଣେ ହେଲେ ଶିକ୍ଷକ ନଥିଲେ। କିନ୍ତୁ ଏହି ସ୍କୁଲ ବନ୍ଦ ହେବା ଲାଗି ସରକାର ନୋଟିସ୍ ଜାରି କରିସାରିଛନ୍ତି। ଶିକ୍ଷକ ନିଯୁକ୍ତିର ଯେଉଁ ବିଜ୍ଞାପନ ବାହାରିଛି, ସେଥିରେ ମଧ୍ୟ ଉର୍ଦ୍ଦୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଦବୀ ପାଇଁ ବିଜ୍ଞାପନ ବାହାରି ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉର୍ଦ୍ଦୁ, ପାର୍ସିଆନ ଛାତ୍ରଛାତ୍ରୀମାନଙ୍କୁ ଗତ ଏକ ବର୍ଷ ହେଲା ପୁସ୍ତକ ଦିଆଯାଇନାହିଁ। ଯେହେତୁ ଉର୍ଦ୍ଦୁ ଭାଷାକୁ ଓଡ଼ିଶାର ମୁସଲମାନମାନେ ମାତୃଭାଷା ରୂପେ ବ୍ୟବହାର କରନ୍ତି, ତେଣୁ ଓଡ଼ିଶା ସରକାର ମୁସଲମାନମାନଙ୍କୁ ଏଭଳି ଅଣଦେଖାକୁ ସେମାନେ ନିନ୍ଦା କରିଛନ୍ତି। ଉର୍ଦ୍ଦୁ ଭାଷାକୁ ସମାପ୍ତ କରିବା ଲାଗି ସରକାରୀ ଚକ୍ରାନ୍ତ ହେଉଛି ବୋଲି ଅଭିଯୋଗ କରିଛନ୍ତି। ଉପରୋକ୍ତ ସମସ୍ୟାର ସମାଧାନ ପାଇଁ ସଂଗଠନ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ବିଭାଗୀୟ ସଚିବ ଓ ନିର୍ଦ୍ଦେଶକଙ୍କୁ ପତ୍ର ଲେଖାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛି ଓଡ଼ିଶା ଉର୍ଦ୍ଦୁ ସର୍କଲ। ଏହି ସମ୍ମିଳନୀରେ ଆଡଭୋକେଟ୍ ଜିଆଉଲ୍ଲା, ମହମ୍ମଦ ଇମାମୁଦ୍ଦିନ, ଜମିୟତ ଉଲମା ଏ ହିନ୍ଦ ଓଡ଼ିଶା ଶାଖାର ପୁରୀ ଜିଲ୍ଲା ସଭାପତି ମୌଲାନା ଅବଦୁଲ ଅଜିମ, ଆର୍ପିଆଇର ରାଜ୍ୟ ସଭାପତି ଶେଖ ଅବଦୁଲ ଝାଲି, ବଡ଼ି ନେତା ପ୍ରତାପ ସାହୁ, ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସୁନେପ ପାଣିଗ୍ରାହୀ, ସିପିଆଇ ଏମ୍ଏଲ୍ ଲିବରେସନ ମହେନ୍ଦ୍ର ପରିଡ଼ା, ମୁଜିବୁର ରେହମାନ, ବକ୍ତର ଅଲି ତନବୀର ପ୍ରମୁଖ ଉପସ୍ଥିତ ରହିଥିଲେ।
କିନ୍ତୁ ତାଙ୍କର କାମ ଯେଉଁଗୁଡ଼ାକ ଆମେ ସେଥିରୁ ବୁଝୁଛୁ ଯେ ସେ ଉର୍ଦ୍ଦୁ ଭାଷାକୁ ସାରିଦେବ। ଏବେ 1ରୁ 8 ପର୍ଯ୍ୟନ୍ତ ପିଲାମାନଙ୍କୁ ବହି ଦିଆଗଲା, ସେଥିରେ ଉର୍ଦ୍ଦୁ ଏମ୍ଆଇଏଲ୍ର ବହି ଦିଆଗଲାନି। 1ରୁ 8 ପର୍ଯ୍ୟନ୍ତ ଯେଉଁ ଦିଆଗଲା, ଗୋଟେ ଶିକ୍ଷା ଦର୍ପଣ ଟେଷ୍ଟ ପେପର ଭଳିଆ ବାହାରିଥିଲା, ସେଥିରେ ଉର୍ଦ୍ଦୁ ଏମ୍ଆଇଏଲ୍କୁ ଛାଡ଼ିଦେଇକି ବାକି ସବୁ ଭାଷାର ସେଥିରେ ଅଛି, ଉର୍ଦ୍ଦୁ ଆଉ ପର୍ସିଆନ ନାହିଁ ସେଥିରେ। ଅର୍ଥାତ୍ ସରକାରଙ୍କର କାମଟା ଉର୍ଦ୍ଦୁ ଭାଷାକୁ ସାରିବା ଲାଗି ଚେଷ୍ଟାରେ ଲାଗିଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇବା ପାଇଁ ଚାହୁଁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।